2 ବର୍ଷ ତଳେ ଆଜିର ଦିନରେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିଲା ବିଜେପି। 2024 ମସିହା ଆଜିର ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ବିଜେପି ଶାସନ। ଆଉ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଆଜି ମୋହନ ମାଝୀଙ୍କ ସରକାରଙ୍କ ଶାସନକୁ ପୁରୁଛି 2 ବର୍ଷ। ପରିବର୍ତ୍ତନ ପ୍ରତିଶ୍ରୁତି, ସୁଶାସନର ସଂକଳ୍ପ ଆଉ ବିକାଶର ନାରାକୁ ଆଧାର କରି କ୍ଷମତା ହାସଲ କରିଥିବା ବିଜେପି ଆଉ ସରକାରକୁ ଆସୁ ଆସୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିଲେ ମୋହନ ମାଝୀଙ୍କ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲେ। ଏଥିସହିତ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାଛଡ଼ା ଚାଷୀଙ୍କୁ 800 ଟଙ୍କା ସବସିଡି ସହାୟତା ରାଶି ଦେଇ ଧାନ କ୍ୱିଣ୍ଟାଲକୁ 3100 ଟଙ୍କା କରିଥିଲେ। ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟ ସେବାର ମଧ୍ୟ ରାଜ୍ୟରେ ଶୁଭାରମ୍ଭ କରିଥିଲେ। ବନ୍ଦ ପଡ଼ିଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ପୁନର୍ଜୀବିତ ହୋଇଛି ମୋହନ ସରକାରର ସମୟରେ। ଭୁବନେଶ୍ୱର ସହ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ସହ ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣି ସମାଧାନ କରୁଛନ୍ତି। 2 ବର୍ଷ ତଳେ ଆଜିର ଦିନରେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିଲା ବିଜେପି। 2024 ମସିହା ଆଜିର ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ବିଜେପି ଶାସନ। ଆଉ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଆଜି ମୋହନ ସରକାରଙ୍କ ଶାସନକୁ ପୁରିଛି 2 ବର୍ଷ। ପରିବର୍ତ୍ତନର ପ୍ରତିଶ୍ରୁତି, ସୁଶାସନର ସଂକଳ୍ପ ଆଉ ବିକାଶର ନାରାକୁ ଆଧାର କରି କ୍ଷମତା ହାସଲ କରିଥିଲା ବିଜେପି। ଆଉ ସରକାରକୁ ଆସୁ ଆସୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିଲେ ମୋହନ ମାଝୀଙ୍କ ସରକାର। ତେବେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବାର ମଧ୍ୟ ନଜିର ରହିଛି। ଏହାରି ଭିତରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ବିଜେପି ସରକାରକୁ ଓଡ଼ିଶାରେ 2 ବର୍ଷ ପୁରୁଛି। ଅନେକ ପ୍ରତିଶ୍ରୁତି ପୂରଣ ହୋଇଥିଲେ ମଧ୍ୟ ଆହୁରି ଅନେକ ପ୍ରତିଶ୍ରୁତି ମଧ୍ୟ ରହିଛି, ବାକି ରହିଛି ପୂରଣ କରିବା ପାଇଁ। କିଭଳି ଦେଖୁଛନ୍ତି ପୁରା 2 ବର୍ଷର ସରକାରର ଶାସନକୁ?
ଦେଖନ୍ତୁ ଶୁଭସ୍ମିତା, ଗୋଟେ ପ୍ରକାର ସରକାରକୁ ଆଜି ଯେତେବେଳେ 2 ବର୍ଷ ପୁରିଛି, ଅର୍ଥାତ୍ ଯଦି ଆପଣ ଦେଖିବେ ଇଏ ଯୋଉ 24 ମାସର ଯୋଉ ଲଢେଇ କରାଯାଇଛି, ଅର୍ଥାତ୍ ସରକାରଙ୍କ ପକ୍ଷରୁ ଯୋଉ ଉଦ୍ୟମ କରାଯାଇଛି ଶାସନ କ୍ଷମତାରେ, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଏବଂ ନିଜ ଦଳର ଯୋଉ ଏଜେଣ୍ଡା ରହିଛି ସେ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ। ତେବେ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରଥମ ଥର ପାଇଁ ସରକାର ଗଠନ କରାଗଲା ଏବଂ ସରକାର ଗଠନରେ ମୋହନ ମାଝୀଙ୍କୁ ଦାୟିତ୍ୱ ଦିଆଗଲା ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପର ମୁହୂର୍ତ୍ତରେ କାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଇଏ 2 ବର୍ଷରେ ଯୋଉ ଟ୍ୟାଗଲାଇନ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ସାର୍ବଜନୀନ ଅର୍ଥାତ୍ ଲୋକଙ୍କ ଉଦ୍ଦେଶ୍ୟରେ ରହିଛି ବିକାଶର ଧାରା ଓଡ଼ିଶା ସାରା, ଏଭଳି ଗୋଟିଏ ନାରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆଜିଠାରୁ ଲଗାଇଛି ଓଡ଼ିଶା ସାରା। ତେବେ ସେ ବିକାଶ ଗୁଡ଼ିକ କଣ ତାହା ମଧ୍ୟ ଆଜି ଓଡ଼ିଶାଙ୍କ ଆଗରେ ଯଦି ଆପଣ ଦେଖିବେ, ଓଡ଼ିଶାବାସୀଙ୍କ ଆଗରେ ମଧ୍ୟ ରଖିଛନ୍ତି, ସରକାରଙ୍କ ପକ୍ଷରୁ ରଖାଯାଇଛି। ସରକାର ମଧ୍ୟ କଣ କଣ କରିଛନ୍ତି ତାର ରୂପରେଖ ମଧ୍ୟ କହିଛନ୍ତି। ଯେମିତିକି ଆପଣ ଦେଖିବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାର କଥା ସରକାର କହୁଛନ୍ତି। ସେଭଳି ଭାବରେ ଆପଣ ଦେଖିବେ ଲକ୍ଷପତି ଦିଦି 23 ଲକ୍ଷ ଲୋକଙ୍କୁ କରାଯାଇଥିବାର କଥା ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହର କଥା ରାଜ୍ୟ ସରକାର କହୁଛନ୍ତି। ଆର୍ଥିକ ଦୁର୍ବଳ ପରିବାର ଯେଉଁମାନେ ରହିଛନ୍ତି ତାଙ୍କୁ ବିବାହ କରାଇବା ଦାୟିତ୍ୱ ବର୍ତ୍ତମାନ ଗୋଟେ ପ୍ରକାର ସରକାର ନେଇଥିବାର କଥା ମଧ୍ୟ କହୁଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଆର୍ଥିକ ସହାୟତା କରୁଛନ୍ତି। ସେଭଳି ଭାବରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟରେ 3.5 କୋଟି ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପ୍ରଦାନ କରିଥିବାର କଥା ମଧ୍ୟ ରାଜ୍ୟ ସରକାର ଏପଟେ କହୁଛନ୍ତି। ଏବଂ ଯଦି ଆପଣ ଦେଖିବେ ସାମାଜିକ ସୁରକ୍ଷା ପେନସନ ଭତ୍ତା ଯାହା ରହିଛି 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। 3.6 ଲକ୍ଷ କୋଟିର ପୁଞ୍ଜିନିବେଶର 34 ପ୍ରକଳ୍ପ ଯୋଗ କରିଛନ୍ତି, ଅର୍ଥାତ୍ 34ଟି ପ୍ରକଳ୍ପ ରାଜ୍ୟକୁ ଆଣିସାରିଛନ୍ତି ଏବଂ 2,52,000 ନିଯୁକ୍ତି ସୃଷ୍ଟି କରିବାରେ ରାଜ୍ୟ ସରକାର ଅଗ୍ରଗତି କରିଥିବାର ମଧ୍ୟ ରାଜ୍ୟ ସରକାର ବାହାବା ନେଉଛନ୍ତି। ଏବଂ 6,000 କୋଟି ବ୍ୟୟ ବରାଦରେ ବିଦ୍ୟୁତ ଭିତ୍ତିଭୂମିକୁ କରିଛନ୍ତି। 17,000 କୋଟିର 9000 କିମିର ରାସ୍ତା ବନାଇଛନ୍ତି ରାଜ୍ୟ ସରକାର ଏବଂ 56ଟି ସେତୁ କରିଛନ୍ତି ରାଜ୍ୟ ସରକାର ଏଇ 2 ବର୍ଷରେ, ଯାହା ହିସାବ ଦଉଛନ୍ତି ରିପୋର୍ଟ କାର୍ଡ। ଏବଂ 11,596 କିଲୋମିଟର ସବୁଦିନିଆ ଗ୍ରାମ୍ୟ ରାସ୍ତା ଏବଂ ସେତୁ ବନ୍ଧ ନିର୍ମାଣ କରିଛନ୍ତି 566 ବୋଲି ମଧ୍ୟ ରାଜ୍ୟ ସରକାର କହୁଛନ୍ତି। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 3 କୋଟିରୁ ଅଧିକ ଲୋକଙ୍କୁ ରାଜ୍ୟ ସରକାର ଦେବା ପାଇଁ ଯୋଜନା ରଖିଛନ୍ତି, ଯାହା ହୁଏତ କୁହାଯାଉଛି ଆଜି କିମ୍ବା ଆସନ୍ତା 20 ତାରିଖରେ ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। 2.78 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି, ଏକଥା ମଧ୍ୟ କହୁଛନ୍ତି। ସମୃଦ୍ଧ କୁଶଳ ଯୋଜନାରେ ରାଜ୍ୟ ସରକାର 19 ଲକ୍ଷ ଚାଷୀଙ୍କୁ 13,000 କୋଟି ଟଙ୍କା ଇନପୁଟ ସବସିଡି ପ୍ରଦାନ କରିଛନ୍ତି, ଏକଥା ମଧ୍ୟ କହୁଛନ୍ତି, ଯାହାଦ୍ୱାରା 51 ଲକ୍ଷ ଚାଷୀ ଉପକୃତ ହୋଇଥିବାର କଥା ରାଜ୍ୟ ସରକାର କହିଛନ୍ତି। କାହିଁକିନା 2 ବର୍ଷରେ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କର ରହିଥିଲା, ସେ ପ୍ରତିଶ୍ରୁତି ହିସାବରେ ରାଜ୍ୟ ସରକାର କଣ କଣ କରିଛନ୍ତି ତାହା ମଧ୍ୟ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 4 ଲକ୍ଷରୁ ଅଧିକ ଗୋପାଳକଙ୍କୁ 326 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 4870 କୋଟି ଟଙ୍କାର ସମୃଦ୍ଧ ସହର ଯୋଜନା, ସମୃଦ୍ଧକୁ ଯଦି ଆପଣ ଦେଖିବେ ସମୁଦ୍ର ମଧ୍ୟରେ ଯୋଉ ଭୂତଳ ଜଳ ପାଇପଲାଇନ ତାହାକୁ ବିଛେଇବାରେ ମଧ୍ୟ ରାଜ୍ୟ ସରକାର ଗୋଟିଏ ପ୍ରକ୍ରିୟା କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାରେ 5 ଲକ୍ଷ ପରିବାରକୁ ଏହାରି ଭିତରେ ରାଜ୍ୟ ସରକାର ପକ୍କା ଘର ଯୋଗାଇ ସାରିଛନ୍ତି। ଏବଂ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 2 ବର୍ଷରେ ରାଜ୍ୟ ସରକାର 3.22 ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଯୋଉ ଆର୍ଥିକ ଯେଉଁମାନେ ଅନଗ୍ରସର ରହିଛନ୍ତି, ଯେଉଁମାନଙ୍କର ପାଠ ପଢିବାରେ ଅସୁବିଧା ହେଉଛି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନଙ୍କୁ ମଧ୍ୟ ଏ ଆର୍ଥିକ ସହାୟତା କରାଯାଇଛି। ଅନ୍ୟପଟେ ବୃତ୍ତିଗତ ଶିକ୍ଷାର ଅନୁସୂଚିତ ଜନଜାତିଙ୍କ ପାଇଁ 22.5% ସଂରକ୍ଷଣ, ଅନୁସୂଚିତ ଜାତିଙ୍କ ପାଇଁ 16.25% ସଂରକ୍ଷଣ, ଏସଇବିସିଙ୍କ ପାଇଁ 11.25% ସଂରକ୍ଷଣ ରାଜ୍ୟ ସରକାର ନିକଟରେ କ୍ୟାବିନେଟରେ ପାରିତ କରି ତାହାକୁ କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି ଓଡ଼ିଶା ସାରା। ଏବଂ ସେଇଭଳି ଭାବରେ ଅନ୍ୟପଟେ ଯଦି ଦେଖିବେ 44.875 ଶିଶୁ ବାଟିକା ରାଜ୍ୟ ସରକାର ସ୍ଥାପନ କରିଛନ୍ତି, 3.2 ଲକ୍ଷ ଶିଶୁ ଏଥିରେ ଉପକୃତ ହୋଇଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 12,000 କୋଟିରେ 2200 ବିଦ୍ୟାଳୟ ସୁଦୃଢ଼ୀକରଣ ରାଜ୍ୟ ସରକାର ଏହାରି ଭିତରେ କରିସାରିଛନ୍ତି। ଇଏ ତମାମ ଯୋଉ ତାଙ୍କର ଉପଲବ୍ଧି, ରାଜ୍ୟ ସରକାରଙ୍କର ଯୋଉ ବିକାଶ ଧାରା ସାରା ରାଜ୍ୟରେ ଯଦି ଆପଣ ଦେଖିବେ ଓଡ଼ିଶା ସାରାକୁ ସେ କରିଛନ୍ତି ବୋଲି ଏକଥା ମଧ୍ୟ ବାହାବା ନେଉଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କଥା କୁହନ୍ତୁ, ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟର କଥା କୁହନ୍ତୁ, ଭାୟା ଏକାମ୍ର କାନନ ରାସ୍ତା ଉଦ୍ଘାଟନର କଥା କୁହନ୍ତୁ, 574 କୋଟି ଟଙ୍କାର ଜନାଶ୍ରୟ ୟୁନିଟ 2ରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ଜୟଦେବ ବିହାରରୁ ନନ୍ଦନକାନନ ରୋଡର ଶୁଭାରମ୍ଭ କରାଯିବ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ, ଲେଡି ସୁପରଭାଇଜର, ବ୍ଲକ ସଂଯୋଜିକା ମାନଙ୍କୁ ସ୍ମାର୍ଟଫୋନ ପ୍ରଦାନ କରାଯିବ। ସୁଭଦ୍ରା ଶକ୍ତି ସମ୍ବାଦ ଶୁଭ ଉଦ୍ଘାଟନ କରିବା ସହ ଇଡକୋରେ ଯୋଉ ପ୍ରଦର୍ଶନୀ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାହାର ମଧ୍ୟ ରାଜ୍ୟ ସରକାରଙ୍କର 2 ବର୍ଷ ଉପଲବ୍ଧି ବିକାଶର ଧାରା ଓଡ଼ିଶା ସାରାର ଯୋଉ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କିନ୍ତୁ ଅନେକ ଏହାରି ଭିତରେ 2 ବର୍ଷ ଭିତରେ ଅନେକ କିଛି ଆହୁରି ମଧ୍ୟ ବାକି ରହିଯାଇଛି, ଯେମିତିକି ଆପଣ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଦେବାର ହଉ, ଆପଣ ଶ୍ରୀମନ୍ଦିରରେ ସୁଦର୍ଶନ ବ୍ୟବସ୍ଥାର ହଉ, କାହିଁକିନା ଚାରିଦ୍ୱାର ହୁଏତ ଖୋଲିଛନ୍ତି କିନ୍ତୁ ଆଜି ମଧ୍ୟ ସୁ ବନ୍ଦୋବସ୍ତ ହେଇପାରିନାହିଁ, ଯାହା ପାଇଁ ଯେଉଁ ଜନସାଧାରଣ ମାନେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ଦର୍ଶନରେ ମଧ୍ୟ ଏପର୍ଯ୍ୟନ୍ତ ସୁବିଧା ପାଇପାରୁନାହାନ୍ତି। ଏବଂ ରତ୍ନଭଣ୍ଡାର ଖୋଲା ଯାଇଛି ସତ, ଗଣତି ମଣତି ହଉଛି ସତ, କିନ୍ତୁ 2 ବର୍ଷରେ ଯୋଉ ଶେଷ ହୋଇ ରାଜ୍ୟବାସୀଙ୍କୁ ସ୍ପଷ୍ଟ ଆକାରରେ ଅବଗତ କରିବା କଥା ତାହା ମଧ୍ୟ କରାଯାଇ ପାରିନାହିଁ। ଏବଂ ଯୋଉ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଳନ କରିବା ରାଜ୍ୟ ସରକାର ଆହୁରି ମଧ୍ୟ ବାକି ରହିଛି। କିନ୍ତୁ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ କାର୍ଯ୍ୟ
ପ୍ରଶାନ୍ତ, ବିଜେପି ସରକାରକୁ ଯେତେବେଳେ 2 ବର୍ଷ ପୁରୁଛି, ଏହାରି ଭିତରେ ବିରୋଧୀ ବାରମ୍ବାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଏଥିସହିତ ରାଜ୍ୟରେ ବିଭିନ୍ନ ଘଟଣା ମଧ୍ୟ ଘଟୁଛି, ଯାହା କେଉଁଠି ନା କେଉଁଠି ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ନିୟନ୍ତ୍ରଣର ଅଭାବ କାରଣରୁ ଏଭଳି ଘଟଣା ଘଟୁଥିବା କୁହାଯାଉଛି। ଏହାକୁ କିଭଳି ଆଗାମୀ ସମୟରେ କଡ଼ାକଡ଼ି କରାଯାଇପାରିବ, ସେ ଦିଗରେ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ସରକାରଙ୍କର ଆଗାମୀ ପ୍ରସ୍ତୁତି ଏବଂ ଯୋଜନା କ'ଣ ରହୁଛି?
ନିଶ୍ଚୟ ଦେଖନ୍ତୁ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ ରାଜ୍ୟ ସରକାର 2 ବର୍ଷ ଦାୟିତ୍ୱ ନେବା ପରେ ରାଜ୍ୟରେ ଯୋଉ ଅପରାଧିକ କାର୍ଯ୍ୟକଳାପ ଯାହା ସବୁ ଘଟିଛି ତାକୁ କେମିତି ଦମନ କରାଯିବ, ବର୍ତ୍ତମାନ ପ୍ଲାନ୍ ଯୋଉ କରାଯାଉଛି ସେ ପ୍ଲାନ୍ ମଧ୍ୟ ତୃତୀୟ ବର୍ଷକୁ ଯେତେବେଳେ ପାଦ ଥାପିଛନ୍ତି ରାଜ୍ୟ ସରକାରକୁ ଅଗ୍ରଗତିର ସହ କାର୍ଯ୍ୟ କରିବାକୁ ପଡିବ। କେବଳ ଯେ ଆଇନ ଶୃଙ୍ଖଳା ନୁହଁ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ଦେଖାଯାଉଛି ଏବଂ ବିଭିନ୍ନ ସମୟରେ ଯୋଉ ପଦକ୍ଷେପ ମାନ ହଉଛି ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆଜି ଅଗ୍ରଗତି ଦେବା ପାଇଁ ପଡିବ ଏବଂ ସେଥିପାଇଁ ମଧ୍ୟ ଶପଥ ନେବାକୁ ପଡିବ। କାହିଁକିନା ରାଜ୍ୟ ସରକାର 3 ବର୍ଷରେ ପାଦ ଥାପିଛନ୍ତି, ହୁଏତ ସରକାର ଯୋଉ କାର୍ଯ୍ୟ ଦକ୍ଷତା ରହିଛି ସେ କାର୍ଯ୍ୟକୁ ଆହୁରି ମଧ୍ୟ ସଶକ୍ତ କରିବାକୁ ପଡିବ। ତେବେ ୟାର ଭିତରେ ଯୋଉ ତାଙ୍କର ବିକାଶର କଥା କହୁଛନ୍ତି ଏବଂ ଯାହା ଯାହା ସେ ସବୁ ପଦକ୍ଷେପ ନେଇଛନ୍ତି ସେ କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଯାହା ବାକି ରହିଛି ତାହା ଏବଂ ବର୍ତ୍ତମାନ ପରିସ୍ଥିତିରେ ଘଟୁଥିବା କାର୍ଯ୍ୟ ଦକ୍ଷତା ଏବଂ ବର୍ତ୍ତମାନ ପରିସ୍ଥିତିରେ ଘଟୁଥିବା ବିଭିନ୍ନ ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗୁରୁତ୍ୱ ଦେବାକୁ ପଡିବ ଏବଂ ସେ ହିସାବରେ କାର୍ଯ୍ୟ କରି ତାହାର ଓଡ଼ିଶାବାସୀଙ୍କୁ ଯୋଉ 4.5 କୋଟି ଓଡ଼ିଆ ରହିଛନ୍ତି ତାଙ୍କ ସହ ଠିଆ ହେଇ ତାଙ୍କର ସମସ୍ତଙ୍କୁ ସହଯୋଗ କେମିତି ମିଳିବ ଏବଂ ତାଙ୍କୁ ସମସ୍ତ ସୁବିଧା କେମିତି ମିଳିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ବର୍ତ୍ତମାନ ପରିସ୍ଥିତିରେ ପଡିବ, ଯଦି କହିପାରିବା ସୁସ୍ମିତା।